ମଣ୍ଟୁ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ଡିଏସ୍ ଫାଉଣ୍ଡେସନ୍ ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ପତାକା ଉତ୍ତୋଳନ କରାଯିବ। ସେଥିପାଇଁ ଆମେ ବାମ୍ବିଲ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆଜି ପତାକା ଉତ୍ତୋଳନ ହେବ। ସେଥିପାଇଁ ଆମେ ସ୍କୁଲରେ ଆସି ପହଞ୍ଚିକି ପିଲାମାନଙ୍କୁ ପତାକା ଦେଇସାରିଲୁଣୁ। ସେ ପାଖରେ ପହଞ୍ଚିକି ପତାକା ଉତ୍ତୋଳନ ହେବ ଛୋଟ ଛୋଟ ପିଲାମାନଙ୍କ ସହିତ। ଏଠି ଆମର ସାର୍ଙ୍କୁ କହି ପିଲାମାନଙ୍କୁ ନେଇ ଶୃଙ୍ଖଳାର ସହିତ ଯାଇ ଅଫିସ୍ ଆଗରେ ପହଞ୍ଚି ଡିଏସ୍ ଫାଉଣ୍ଡେସନ୍ ଦେଶ ସେବା ସୋସିଆଲ ୱାର୍କର ଯେହେତୁ, ସେଥିପାଇଁ ଆମର ପ୍ରୋଗ୍ରାମ ହେବ। ଚାଲନ୍ତୁ ଦେଖିବା ପ୍ରୋଗ୍ରାମ। କୁନି କୁନି ପିଲାମାନଙ୍କୁ ନେଇ ଆଜି ଡିଏସ୍ ଫାଉଣ୍ଡେସନ୍ ତରଫରୁ ପତାକା ଉତ୍ତୋଳନ କରାଯିବ ଅଫିସ୍ ଆଗରେ। ଆପଣମାନେ ଦେଖିପାରୁଥିବେ, ଇଏ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜି ଡିଏସ୍ ଫାଉଣ୍ଡେସନ୍ ତରଫରୁ ଅଫିସ୍ ଆଗରେ ପତାକା ଉତ୍ତୋଳନ କରାଯିବ। ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳାରେ ନେବା ପାଇଁ ଦିଦିମାନେ ବି କହୁଛନ୍ତି, ସାର୍ମାନେ ବି କହୁଛନ୍ତି। ନୀରବ ପ୍ରାର୍ଥନା କରାଯିବ। ଆସନ୍ତୁ ଦେଖିବା ପିଲାମାନଙ୍କର। ଆମର ସମ୍ପାଦକ ଅକ୍ଷୟ ଭାଇ, ଇଏ ବଡ଼ ଭାଇ ଆମର ଡିଏସ୍ ଫାଉଣ୍ଡେସନ ସମ୍ପାଦକ, ସିଏ ପିଲାମାନଙ୍କୁ ପତାକା ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅକ୍ଷୟ ଭାଇ, ଆମ ଡିଏସ୍ ଫାଉଣ୍ଡେସନର ସମ୍ପାଦକ। ନିଜେ ବହୁତ ଲୋକଙ୍କୁ ସେ ସେବା କରନ୍ତି। ସମସ୍ତେ ଜାଣିଛନ୍ତି ଡିଏସ୍ ଫାଉଣ୍ଡେସନ ସମ୍ପାଦକ ଅକ୍ଷୟ ବଡ଼ ଭାଇ ଆମର ପିଲାମାନଙ୍କୁ ପତାକା ଦେଇକିରି ଉତ୍ସାହିତ କରାଉଛନ୍ତି। ଆଜି ଅଗଷ୍ଟ 15 ତାରିଖ, 77ତମ ପତାକା ଉତ୍ତୋଳନ। ଆଜି ଦେଶ ଆମର ସ୍ୱାଧୀନ ହେଇଥିଲା। ଆଜି ହେଇନଥିଲା, 14 ତାରିଖ ହେଇଥିଲା ରାତିରେ। ଯେହେତୁ ଆଜି ପାଳନ କରାଯାଉଛି, ସେଥିପାଇଁ ପିଲାମାନଙ୍କୁ ସ୍ଲୋଗାନ କରିବାକୁ କୁହାଗଲା। ପିଲାମାନେ କରୁଛନ୍ତି। ଏବେ ମାନେ ଅଫିସ୍ ପାଖକୁ ଯିବେ। ଯେହେତୁ ଛୋଟ ଛୋଟ ଛୁଆ, ତାଙ୍କୁ ମାନଙ୍କୁ ସେମାନଙ୍କୁ ନେବା ପାଇଁ ଟିକେ କଷ୍ଟ ପଡ଼ିବ। ଆମେ ତାଙ୍କୁ ବି ନେବା ଧୀରେ ସୁସ୍ଥେ। ଆପଣ ଦେଖନ୍ତୁ, ଘରେ ଘରେ ତିରଙ୍ଗା। ସମସ୍ତେ ଅନୁରୋଧ କରାଯାଉ, ତିରଙ୍ଗା ଘରେ ଘରେ ପତାକା ବାନ୍ଧନ୍ତୁ। କାରଣ ଆମେ ହିଁ ତିରଙ୍ଗା ମାତାର ପିଲା। ସେଥିପାଇଁ ଆମେ ଗର୍ବରେ କହିବା, ଜୟ ଯବାନ, ଜୟ ବନ୍ଦେ ଉତ୍କଳ ଜନନୀ। ପିଲାମାନେ ଆମ ଅଫିସ୍ ପାଖକୁ, ଡିଏସ୍ ଫାଉଣ୍ଡେସନ୍ ଅଫିସ୍ ପାଖକୁ ଆନୁକୂଲ୍ୟରେ ଧୀରେ ଧୀରେ ଚାଲିଲେ। ବହୁତ ସୁନ୍ଦର ଲାଗୁଛି ଆଜି। ଯେହେତୁ ଆମେ ଭାରତ ମାତାର ପିଲା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ପଛରେ ଦିଦି ବି ଯାଉଛନ୍ତି, ଆପଣ ଦେଖିପାରୁ। ପିଲାମାନେ ଧାଡ଼ିରେ ଚାଲିଛନ୍ତି ବହୁତ ଶୃଙ୍ଖଳାର ସହିତ। ତାଙ୍କୁ ଆମର ଅକ୍ଷୟ ବଡ଼ ଭାଇ ଯିଏ ଆମର ସମ୍ପାଦକ ଡିଏସ୍ ଫାଉଣ୍ଡେସନ, ତାଙ୍କୁ ସ୍ୱାଗତ କରି ନେଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଦିଦି ପଛରେ ଚାଲିଛନ୍ତି। ସମ୍ପାଦକ ଆପଣମାନେ ଦେଖିପାରୁଥିବେ। ଜଣେ ଆମର କୁନି ପିଲା ବି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ, ଯବାନ ଡ୍ରେସ୍ ପିନ୍ଧି। ବହୁତ ଉତ୍ସାହ ଲାଗୁ ପିଲାଙ୍କୁ କରୁଛନ୍ତି। ବହୁତ ଖୁସି ଲାଗୁ କୁନି ପିଲା ଟିକେ ଦେଖିକିରି। ଇଏ ଆମର ଫାଉଣ୍ଡେସନର banner, "Welcome to social organization DS Foundation"। ଯଦି ଆପଣମାନେ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ କଣ୍ଟାକ୍ଟ ନମ୍ବର ବି ଅଛି। ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ବାମ୍ବିଲୋ ଅଫିସ୍, ଆମର ଅଫିସ୍ ଆଗରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଜାରି ରହିଛି। ସବୁ କର୍ମୀମାନେ ପତାକା ଉତ୍ତୋଳନ ପାଇଁ ଜାରି ରହିଛନ୍ତି। ଆପଣ ଦେଖିପାରୁଥିବେ, ସକାଳୁ ପିଲାମାନେ ଆସି ଅଫିସ୍ ଆଗରେ ପତାକା ଉତ୍ତୋଳନ ପାଇଁ ବହୁତ ଧାଡ଼ିରେ ଠିଆ ହେଇଛନ୍ତି। ଆଜ୍ଞା ନମସ୍କାର। ଟିକେ ଆଜି ଅଗଷ୍ଟ 15 ପତାକା ଉତ୍ତୋଳନ, ଏ ବିଷୟରେ କିଛି କହିବେ? ଦେଶ ଆମର କ'ଣ ସ୍ୱାଧୀନ ହୋଇଥିଲା, କେବେ ହେଇଥିଲା, ଆଉ ଆପଣ ପରିଚୟ ଦେବେ।
ପରିଚୟ ହେଉଛି, ଆମେ ଆଦର୍ଶ ସାମାଜିକ ନ୍ୟାୟ ମଞ୍ଚ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। 1947 ମସିହା ଅଗଷ୍ଟ ମାସ 14 ତାରିଖ ଗୁରୁବାର ଦିନ ଦେଶ ସ୍ୱାଧୀନତା ହେଇଥିଲା ମଧ୍ୟ ଘୋଷଣା ହେଲା। 1947 ମସିହା ଅଗଷ୍ଟ 15 ତାରିଖ ଶୁକ୍ରବାର ଦିନ ଆମେ ଇଂରେଜ କବଳରୁ ଆମେ ଆଜି ଇଂରେଜ କବଳରୁ ଆମେ ସ୍ୱାଧୀନ ହେଲୁ। ଆଉ ଆଜିକି ହେଉଛି 76 ବର୍ଷ କହିବି, 76 ବର୍ଷ ବିଗତ ବିତିଗଲା ପରେ ଆଉ ଆଜି ହେଉଛି ଜାତୀୟ ପତାକା ଆମର ଅଗଷ୍ଟ 15 ଦିନ ପାଳନ କରାହେଉଛି ସମଗ୍ର ଭାରତ ଦେଶରେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ, କଲେଜ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଜି ପାଳନ କରାଯାଉଛି ଆଜି ସ୍ୱାଧୀନତା ଦିବସ। ଜୟ ହିନ୍ଦ। ଆମର ସ୍ୱାଧୀନତା ଦିବସ ପାଳନ ହେଉଛି, ମାନେ ହେଉଛି 76 ବର୍ଷ ଅତିକ୍ରମ କରିଯାଇଛି। ମାନେ ଦେଶ ସେବା ଫାଉଣ୍ଡେସନ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଆଜି। ଆଜି ସ୍କୁଲ ପିଲାଙ୍କୁ ନେଇ ଏବଂ ମାନ୍ୟମାନ୍ୟ ବ୍ୟକ୍ତିମାନ ଅଞ୍ଚଳର ଓ ପଞ୍ଚାୟତର ଏବଂ ସୁଦୃଢ଼ ଭାବରେ କାର୍ଯ୍ୟ କରିବା ପାଇଁ ପାଳନ କରାଯାଉଛି ଆଜି। କ'ଣ ପାଳନ?
ପିଲାମାନେ।
ବର୍ତ୍ତମାନ ଆଜି ସାଧାରଣତନ୍ତ୍ର ଦିବସ ଡିଏସ୍ ଫାଉଣ୍ଡେସନ ଆନୁକୂଲ୍ୟ ପାଳନ ଉପଲକ୍ଷେ ଆମର ଫାଣ୍ଡିବର ବାମ୍ବିଲ ପ୍ରାଥମିକ ବିଦ୍ୟାଳୟର ସମସ୍ତ କୁନି କୁନି ପିଲାମାନେ ଆସି ପହଞ୍ଚିଛନ୍ତି ଅଫିସ ପରିସରରେ ଏବଂ ଆମର ଅଛନ୍ତି ଶିକ୍ଷକ। ମୁଁ ତାଙ୍କୁ ଅନୁରୋଧ କରିବି, ଡିଏସ୍ ଫାଉଣ୍ଡେସନର ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ଅନୁରୋଧ କରୁଛି।
ଜାତୀୟ
ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲାଣି। କୁନି କୁନି ପିଲା ଆମର ଜନଗଣ ମନ ଗୀତ, ଦେଶ ସ୍ୱାଧୀନ ଗୀତ ତାଙ୍କ କଣ୍ଠରେ ଆରମ୍ଭ କରିସାରିଲେଣି। ଆପଣ ଦେଖିପାରୁଥିବେ, ସେଇ ଡିଏସ୍ ଫାଉଣ୍ଡେସନ ତରଫରୁ ଆଜି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଜାରି ରହିଛି। ଜୟ। ଆଜ୍ଞା ନମସ୍କାର, ଡିଏସ୍ ଫାଉଣ୍ଡେସନ ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମ ଏମିତି ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ବାମ୍ବିଲ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ଏମିତି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଜାରି ରହେ ସବୁ ବର୍ଷ। ଆମର ବଡ଼ ଭାଇମାନେ ଆସନ୍ତି, ଆମ ସହିତ ସାମିଲ ହୁଅନ୍ତି। ଆମର କର୍ମକର୍ତ୍ତାମାନେ ବି, ସିଏ ବି ଆସି ଆମ ସାଙ୍ଗରେ ସାମିଲ ହୁଅନ୍ତି। ଅଙ୍ଗନବାଡ଼ି ପିଲା ବି ଆସି ସାମିଲ ହୁଅନ୍ତି। ଏମିତି ପ୍ରତିବର୍ଷ ଏମିତି ଆମେ ଡିଏସ୍ ଫାଉଣ୍ଡେସନ ତରଫରୁ ଅଗଷ୍ଟ 15 ପାଳନ କରାଯିବ। ଇଏ ଆମର ଦେଶ ସ୍ୱାଧୀନ ହେଇଥିଲା ସକାଶେ ଆମର ପତାକା ଉତ୍ତୋଳନ କରାଯାଏ।
ଆମର ବିଦ୍ୟାଳୟର ଶିକ୍ଷକ ସମାପ୍ତ କରିଛନ୍ତି ବହୁତ ସୁନ୍ଦର ଭାବରେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମ ପରିସରରେ ଜଣେ ବୟୋଜ୍ୟେଷ୍ଠ ସମାଜସେବୀ ଚନ୍ଦ୍ରମଣି ବାବୁ ମଧ୍ୟ ଅଛନ୍ତି ଆଉ ଆମର ଡିଏସ୍ ଫାଉଣ୍ଡେସନର ସମସ୍ତ କର୍ମୀମାନେ ମଧ୍ୟ ଅଛନ୍ତି ଏବଂ ଆମ ସହିତ ଆମର ଅଙ୍ଗନବାଡ଼ିର ଦିଦି ମଧ୍ୟ ଅଛନ୍ତି ଏବଂ ଅନେକ ବ୍ୟକ୍ତିମାନେ ଆମ ସହିତ ଏ ଜାତୀୟ ପତାକାକୁ ସମ୍ମାନ ଜଣାଇ ପିଲାମାନଙ୍କ ସହିତ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ଡିଏସ୍ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଯେଉଁ ସମାଜସେବୀ ଜଣକ ଆମ ପାଖରେ ପହଞ୍ଚନ୍ତି, ତାଙ୍କର ଏତେ ଭଲ ପାଇବା ସମାଜ ପ୍ରତି ଅଛି, ଯାହାକି ଆଜି ପିଲାମାନଙ୍କର ଏଇ ଯେଉଁ ସୁନ୍ଦର ଭାବନା ପତାକା ଉତ୍ତୋଳନରେ ସାମିଲ ହୋଇଛନ୍ତି। ଆଉ ସେ ଆମ ସହିତ ମଧ୍ୟ ଅଛନ୍ତି।
ଆଉ ଡିଏସ୍ ଫାଉଣ୍ଡେସନ ତରଫରୁ ଅନୁରୋଧ କରିବି, ପିଲାମାନଙ୍କ ପାଇଁ ଯଦି କିଛି ସମୟ ଟିକେ ବକ୍ତୃତା ରଖିବା ପାଇଁ।
ପବନର ତାଳେ ତାଳେ ନବପଲ୍ଲବିତା ପୁଷ୍ପରାଜିକୁ ମୋର ପ୍ରଥମ ପୁଷ୍ପାଞ୍ଜଳି। ଡିଏସ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୋର କୁନି ଭାଇ ଦୁଇ ଜଣ, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନେ ବହୁ
ଆମେ ଯେହେତୁ ଡିଏସ୍ ଫାଉଣ୍ଡେସନ ତରଫରୁ ଆସିଥିଲେ, ତାଙ୍କୁ ନେଇ ଦାୟିତ୍ୱର ସହ ସ୍କୁଲରେ ଛାଡ଼ିବାକୁ ପଡ଼ିବ। ପିଲାମାନେ ଛୋଟ ଛୋଟ ପିଲା ନା, କିଛି ଅସୁବିଧା ହେଲେ ଆମକୁ ହିଁ ବୁଝିବାକୁ ପଡ଼ିବ। ସେଥିପାଇଁ ଡିଏସ୍ ଫାଉଣ୍ଡେସନ ତରଫରୁ ଆମ କର୍ମୀମାନେ ଧୀରେ ଧୀରେ ପିଲାଙ୍କୁ ଆଗମନ କରୁଛନ୍ତି, ଦେଖିପାରୁଥିବେ। ସ୍ଲୋଗାନ ବଡ଼ ପାଟିରେ କୁହ, ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ବନ୍ଦେ ଜାତୀୟ ପତାକା କି, ଜବାହରଲାଲ ନେହେରୁ କି, ବନ୍ଦେ।
ମାତା କି
ଜୟ।
ମାତା କି ଭାରତ ମାତା କି ବନ୍ଦେ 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 ଇନକିଲାବ।
ଜୟ। ମାତରମ୍। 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 ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ବନ୍ଦେ
ଜୟ। ମାତରମ୍। ଜୟ।